ବ୍ରହ୍ମଣ। ସ୍ୱସ୍ତ। ହରି ଓମ୍, ସୁପ୍ରଭାତମ। ଚତୁର୍ଥ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସମସ୍ତ ଶିଶୁ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆଜି ମୁଁ ଏଠାରେ ମନୁଷ୍ୟ ଚିତ୍ର ଅଙ୍କନ କରିବି। ତମର ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ ସବୁ କ'ଣ ହେଇଥିଲା ନା କେବଳ ୱାନ୍ ଲାଇନ୍ ଡ୍ରଇଂ ମାଧ୍ୟମରେ ମଣିଷ ଚିତ୍ର କରାହେଇଥିଲା। ୱାନ୍ ଡ୍ରଇଂ ମାଧ୍ୟମ କ'ଣ ନା କେବଳ ସରଳରେଖା ମାଧ୍ୟମରେ ମଣିଷ ଚିତ୍ର ଶିଖାହେଇଥିଲା। ଆସ୍ତେ ଆସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଏବେ ଶିଖାହେଉଛି। ଦେଖ, ଚତୁର୍ଥ ଶ୍ରେଣୀ କ'ଣ କରାଯାଉଛି ନା ଆଉ ଟିକେ ଡିଫିକଲ୍ଟ, କିନ୍ତୁ ମଣିଷର ପାଦ, ଆଖ, ନାକ, କାନ, ମୁହଁ ସବୁ ଇତ୍ୟାଦି ଚିତ୍ର କରିକି ଦେଖାହେଉଛି। ଇଏ ହେଉଛି ବକ୍ରରେଖା ମାଧ୍ୟମରେ ଚିତ୍ରଟା ହେଇଛି। ଆମେ ମନୁଷ୍ୟ ଚିତ୍ର କରିବା। ଆମ ବହିରେ ଅଛି, ବହି ଦେଖୁଛ, ବହିରେ ଏଇଭଳିଆ ମନୁଷ୍ୟ ଚିତ୍ର, ଗୋଟେ ପିଲା, ଗୋଟେ ଛୋଟ ପିଲା ଠିଆ ହେଇଛି, ସେ ପିଲାର ଚିତ୍ର ଦେଖାହେଇଛି। ସେଇ ପିଲା ଚିତ୍ର ଆମେ କରିବା। ମଣିଷ ଚିତ୍ରକୁ କେମିତି ଭାଗ ମାପ କରାହେଇଛି ସେଇଟା କରିବା। ଆମେ ଖାତାରେ ମଧ୍ୟ ଦୁଇଟା ଚିତ୍ର କରିବା, ବହିରେ ଆକୁ ଦେଖିକିରି ଏଠି ଚିତ୍ର କରିବା ଆଉ ଏଠି ରଙ୍ଗ ଦେବା। ହେଲା, ବହିରେ ଚିତ୍ର କରିବା, ଏଠି ରଙ୍ଗ ଦେବା। ଖାତାରେ ମଧ୍ୟ ଦୁଇଟି ଚିତ୍ର କରିବା ଆଉ ରଙ୍ଗ ଦେବା। ଗୋଟିଏ ଚିତ୍ର ରଙ୍ଗ ଦେବା, ଗୋଟିଏ ଚିତ୍ର ରଙ୍ଗ ଦେବା ନାହିଁ। ଦେଖ, ମଣିଷ ଚିତ୍ର ଯେଉଁ କରିବା ଆମେ କେମିତି କରୁଛୁ ଦେଖ। ପ୍ରଥମେ ଆମେ ବକ୍ରରେଖା କରିବା ମାଧ୍ୟମରେ ପ୍ରଥମେ ଆମେ ବୃତ୍ତ ଆକାରରେ କରିବା। ଏଇଟା ହେଉଛି ବୃତ୍ତ ଆକାରରେ ଆମର। ଦେଖ, ମଣିଷ ଚିତ୍ର ମାପ ଚୋପ ସବୁ ଶିଖେଇଛି ମୁଁ, ଗତ ଦ୍ୱିତୀୟ ଶ୍ରେଣୀରେ ଶିଖେଇଛି, ତୃତୀୟ ଶ୍ରେଣୀରେ ଶିଖେଇଛି। ମଣିଷ ଚିତ୍ର ମାପ ହେଉଛି କେତେ ଶିକ୍ଷା ଦେଇଛି କ'ଣ ନା 7 ଅଧେ ହେଉଛି ମାପ, 7 ଅଧେ। ମଣିଷର ମୁଣ୍ଡ ଯେତିକି ତାର ଶରୀରଟା ହେଉଛି କେତେ? 7 ଗୁଣ ଅଧେ ମାପ। ମୁଣ୍ଡଟା ହେଉଛି କ'ଣ ଯେତିକି ଅଛି, ମୁଣ୍ଡର ମାପର 7 ଗୁଣ ଅଧେ ଥାଏ। ମୁଣ୍ଡ ଯେତିକି ଅଛି, ମୁଣ୍ଡକୁ ଏଇଠି ଆମେ ହାତର ମାପ ମଧ୍ୟ ସେତିକି। ଆମର ଏଇ ବାହୁଠୁ ଏପର୍ଯ୍ୟନ୍ତ କହୁଣୀ ପର୍ଯ୍ୟନ୍ତ ମାପ ସେତିକି, କହୁଣୀଠୁ ଏପର୍ଯ୍ୟନ୍ତ ମାପ ସେତିକି ଥାଏ। ଆଉ ମୁଣ୍ଡ ମାପ ଯେତିକି, ମୁଣ୍ଡର ଏଇଠୁ ଏପର୍ଯ୍ୟନ୍ତ ସେତିକି, ଛାତି ପର୍ଯ୍ୟନ୍ତ, ଛାତିଠୁ ପେଟ ପର୍ଯ୍ୟନ୍ତ ସେତିକି। ନାଭିଠୁ ଉପର ପର୍ଯ୍ୟନ୍ତ ଯେତିକି ମାପ ଥାଏ, ନାଭିଠୁ ତଳ ପର୍ଯ୍ୟନ୍ତ ମାପ ସେତିକି। ମଣିଷ ଚିତ୍ରକୁ ଦି ଭାଗ ପ୍ରଥମେ ଆମେ ଆଖି ଆଗରେ ରଖିବା। ଗୋଟେ ହେଲା ନାଭିଠାରୁ ଉପର ପର୍ଯ୍ୟନ୍ତ ଯେତିକି ଥାଏ ମାପ, ନାଭିଠାରୁ ତଳ ପର୍ଯ୍ୟନ୍ତ ମାପ ସେତିକି ଥାଏ। ପ୍ରଥମେ ଆମେ ଦୁଇ ଭାଗ କଲେ, ତାପରେ କ'ଣ ମୁଁ କହିଛି ତମକୁ 7 ଭାଗ ଅଧେ। ଏଇଠି ମୁଣ୍ଡ ଯେତିକି ଭାଗ ମାପ ଅନୁସାରେ ହବ, ମୁଣ୍ଡ ଯେତିକି ତାର 7 ଗୁଣ ଅଛି। ଆମେ କ'ଣ କହିଥିଲି ନା ଏଇଠୁ ଗୋଟିଏ ଭାଗ, ଏଇଠୁ ଏତିକି ଗୋଟେ ଭାଗ, ଆମର ଏଇଟା କହିଲି ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଭଳି ଭାଗ କରାଯାଇଛି। ଜଙ୍ଘ ମଧ୍ୟ ସେମିତି, ଜଙ୍ଘଟା ହେଉଛି କ'ଣ ଦେଢ଼ ଭାଗ, ମୁଣ୍ଡ ଯେତିକି ତାର ଅଧା ଆଉ ମିଶିକି ହେବ, ମାନେ ଏକ ଅଧେ। ଆଉ ଜଙ୍ଘଠୁ ଦେଖ, ଜଙ୍ଘ ତଳ ଯେଉଁ ଆଣ୍ଠୁ ଅଛି, ଆଣ୍ଠୁ ତଳଠୁ ଆମର ପାଦ ପର୍ଯ୍ୟନ୍ତ ସେମିତି ସେଇଭଳିଆ ଏକ ଅଧେ, ମାନେ ଆଣ୍ଠୁ ଆମର ଜଙ୍ଘଠୁ ଆଣ୍ଠୁ ପର୍ଯ୍ୟନ୍ତ ଯେତିକି ଥାଏ, ଆମର ପାଦଠୁ ମାନେ ଏଇ ଯେଉଁ ଆଣ୍ଠୁର ଗଣ୍ଠି ଆଣ୍ଠୁ ପର୍ଯ୍ୟନ୍ତ ଆମର ସେ ଆଣ୍ଠୁ ତଳଠୁ ପାଦର ବଳା ଗଣ୍ଠି ପର୍ଯ୍ୟନ୍ତ ଆମର ମାପ ସେତିକି ଥାଏ। ଏଇଭଳି ଆମେ ମାପକୁ ଧ୍ୟାନ ଦେଇକରି କରିବା। ଆମର ଦେଖ, ଆଖି ଯେଉଁ କପାଳ ହେଉଛି କ'ଣ 4 ଆଙ୍ଗୁଳ ହେଲା, ଆଖି ଏଇଭଳି 2 ଆଙ୍ଗୁଳ ଥାଏ, ନାକ 3 ଆଙ୍ଗୁଳ ଥାଏ। ନାକ ଏଇ ଆଖି ସିଧାରୁ ଆରମ୍ଭ ହୁଏ, କାନ ଆରମ୍ଭ ହୁଏ, ଟିକେ ଉପରକୁ ଉଠେ, ଉଠିକି ଆଉ ତଳକୁ ଆସିଯିବ। ଏଇ ନାକର ଏଇ ସିଧାରେ କାନର ଶେଷ ହୁଏ, ଟିକେ ତଳକୁ ବଢ଼ିଥାଏ। ଏଇ ମାପଟାକୁ ଆମେ ସବୁବେଳେ ଧ୍ୟାନ ରଖିବା। ଆଖିର ସିଧାରୁ କାନ ଏଇଠି ଆସିଲା, ଆରମ୍ଭ ହେଲା, ଟିକେ ଉଠିଲା, ଉଠିକି ଏଇଠି ତଳକୁ ଆସିଲା, ଟିକେ ଏଇ ନାକର ଯେଉଁ ଅଛି ଆଙ୍କୁଡ଼ା ଏଠି ଶେଷ ହେଲା। ପାଟି ହେଉଛି 2 ଆଙ୍ଗୁଳ, ଓଠ ହେଉଛି 2 ଆଙ୍ଗୁଳ, 3 ଆଙ୍ଗୁଳ, 2 ଆଙ୍ଗୁଳ, ଏଭଳି ଆମର ମୁହଁକୁ ମାପ କରାହେଇଛି। ଆମେ ବର୍ତ୍ତମାନ ଚିତ୍ର କରିବା। ଦେଖ, ଆମେ ବୃତ୍ତ ମାଧ୍ୟମରେ ଚିତ୍ରଟି ଦେଖିବା ପ୍ରଥମେ ଓଭାଲ ସେପ୍ର ଆମେ କରିକି ଆମେ ଏଇଟା ହେଲା କ'ଣ ଗୋଟିଏ, ଏଇଟା କ'ଣ ହେଲା ଅଧା। କ'ଣ କହିଲା? ଆଣ୍ଠୁ, ବେକ ଆଉ କ'ଣ ଛାତି, ଇଏ ସବୁ ମିଶିକିରି ହବ। ଏ ଆଣ୍ଠୁ, ଏ ବେକ, ଆଣ୍ଠୁ ଆଉ ପାଦ, ଏ ତିନୋଟି ଯାକ ମିଶିକି ହବ ଗୋଟିଏ ଭାଗ। ହେଲେ ଆମେ ଏଠି କ'ଣ କଲେ ନା ଏଇଟା ବେକର ଇଏ କଲେ ଅଧା। ଦେଖ, ଏଠି ହେଲା କ'ଣ ଆମର ଛାତି। ଛାତିଟା କେତେ ନା ଏଇଠି ଗୋଟିଏ ଭାଗ, ସେତିକି ଭାଗ, କିନ୍ତୁ ଓସାରେ ଆମର ଟିକେ ରହିବ, କାରଣ ମୁଣ୍ଡଟା ଏଇଠି ଗୋଟେ ମୁଣ୍ଡ ରହିବ, ଏଇଠି ମୁଣ୍ଡ ଯେତିକି, ଛାତିର ଓସାର ସେତିକି ହେଲା ଛାତି। ଏଇଠି କ'ଣ ହେଲା? ପେଟ ହେଲା, ଏଇଟା ପେଟ। ତାପରେ ଜଙ୍ଘ ଅଛି, ଜଙ୍ଘ ଏଠୁ ହେଲା। ଏଇଠି ମୁଣ୍ଡର କ'ଣ ଅଛି? ଦେଢ଼ ଭାଗ ଅଛି, ଦେଢ଼ ଭାଗ ଅଛି ଏଠି, ଦେଢ଼ ଗୁଣ। ଏଠି କ'ଣ ଅଛି? ମୁଣ୍ଡର ଦେଢ଼ ଗୁଣ। ଏଇ ମାପ ଯେତିକି ଥାଏ, ଏଇ ମାପ, ଏଇ ଆଣ୍ଠୁଟା ଏଇଠି ଅଛି, ଆଣ୍ଠୁର ତଳକୁ ଆମର ସେତିକି ଥାଏ। ହେଲା, ଆଣ୍ଠୁ ତଳକୁ ସେତିକି ମାପ ଥାଏ। ମୁଁ କ'ଣ କହିଛି? ନାଭି ଯେତିକି, ନାଭିଠୁ ମୁଣ୍ଡ ଯେତିକି, ମୁଣ୍ଡଠୁ ତଳ ପର୍ଯ୍ୟନ୍ତ ସେତିକି ମାପ ଥାଏ। ଆଣ୍ଠୁ ହେଲା ଏଠି, ଏଇଟା ପାଦ ହେଲା। ଏଠି ଆମର ହାତ, ଏହା ମାପ ଯେତିକି, ହାତର ପାପୁଲି ସେତିକି। ଏଠି ହେଲା, ଠିଆ ହେଇଛି ମଣିଷଟା ଦେଖାକୁ ଲିଭେଇକି ମୁଁ ସାଇଜ କରି କରିବି। ଧୀରେ ଧୀରେ ଟିକେ ଖାଲି ପ୍ରଥମେ ହାଲକା କରିଥାଏ ଚିତ୍ର, ତାକୁ ଲିଭେଇକି ଆମେ ସାଇଜ କରିକି ଆମେ କରିବୁ। ଦେଖ, ପ୍ରଥମେ ହାଲକା ଚିତ୍ର କରିବା, ତାପରେ ସାଇଜ କରିକି ଚିତ୍ର କରିବା। ହେଲା, ଏଭଳି ଆମେ ଏଠି ନାକ କଲେ, ଆଖି, ଏଠି ପାଟି, ହେଲା। ଆମର ଚିତ୍ର ଶିଖିବାକୁ ହେଲେ ଫାଷ୍ଟରେ ଆଖି, କାନ, ପାଟି ଅଲଗା ଅଲଗା ଶିଖିବାକୁ ପଡ଼ିବ। ଶିଖିକି ତାକୁ ଆଣିକି ସେ ଜାଣିପାରିବେ। ଯେମିତି ପ୍ରତ୍ୟେକ ଶବ୍ଦକୁ ନେଇକିରି ଆମର କ'ଣ ଗୋଟେ ଅକ୍ଷରକୁ ନେଇକି ଶବ୍ଦ ହେଇଥାଏ, ଶବ୍ଦକୁ ନେଇକି ଆମର ବାକ୍ୟ ହେଉଛି, ବାକ୍ୟକୁ ନେଇକିରି ଆମର ପଦକୁ ନେଇକିରି ପଦ ବା ତା ବାକ୍ୟ ହେଉଛି, ବାକ୍ୟ ହେଇକିରି ତାପରେ ଆମେ କ'ଣ କରୁଛୁ? ଶବ୍ଦ ଅର୍ଥ ବୁଝୁଥିବ, ତାକୁ ନେଇ ତାପରେ ଆମେ କ'ଣ କରୁଛେ? ଗୋଟେ ରଚନା ଲେଖୁଛେ। ଠିକ୍ ସେଇଭଳି ମନୁଷ୍ୟ ଶରୀର ମଧ୍ୟ କଲା ସମୟରେ ବି ଯାହା କଲେ ତାର ଭାଗ ମାପ ଅନୁସାରେ ସେଭଳିଆ କରିକି ଆମେ ମାପ ଅନୁସାରେ କରିବାକୁ ପଡ଼ିବ। ହେଲା, ଏଇଠି ଆଖିର ଏଇଠି ହେଲା, ଏଠି ନାକ, ଏଠି ଶେଷ କାନ। ଆଉ କାନଟାକୁ ଆମେ ଏଇଠି ରଖିଦେଲେ ମଧ୍ୟ ହବ ନାହିଁ। ହେଲା, ଏଠି ବେକ, ବେକ ଦେଖ, ତାପରେ ଆମେ ଉଚ୍ଚତା ମାପଟା ଆମର ସାରିବାର ଅଛି। ହେଲା, ଏଠି ପ୍ୟାଣ୍ଟ ଆମେ ତ ପିନ୍ଧିଛେ। ଏଠି ଆଣ୍ଠୁ ପର୍ଯ୍ୟନ୍ତ ହେଲା। ଏଠି ଆଣ୍ଠୁ, ହେଲା, ଏଠି ଜଙ୍ଘ, ଏଇଟା ଆମର ଯୋଉ ଗୋଡ଼ର ପେଣ୍ଡା ଅଛି ଯୋଉ କହୁଛେ ଆମେ, ଏଭଳି ଏଇଟା ଟିକେ ଯୋଉ ସରୁ ମୁଖରୁ ସରୁ ଏଇଟା ପାଦର ହେଲା, ଏଇଟା ଆଣ୍ଠୁ, ବୁଢ଼ା ଆଣ୍ଠୁ, ଏଇଟା ଅଛି, ଏଇଟା ବୁଢ଼ା ଆଣ୍ଠୁ, ହେଲା। ଏଠି ହାତର ବାହୁ ଏଇଠୁ ଯେତିକି, ଏଇଠୁ ମଧ୍ୟ ମାପ ସେତିକି। ଏଠି ଭଳି ହାତର ପାପୁଲି, ପରବର୍ତ୍ତୀ ସମୟରେ ତାକୁ ମଣିଷ ଚିତ୍ର ଭଲ ଭାବେ ଶିଖା ହେବ। ଏଇଟା ଆମେ କେବଳ ମାପଚୁପ କରି ଆମେ ଠିକରେ ଆମେ କରିବା। ହାତର ମାପ, ମୁଣ୍ଡର ମାପ ଯେତିକି ବେକ ହେଲା, ଏଇଠି ସେତିକି, ଏଇଠି ଏତିକି, ତାପରେ ଏଇଠୁ ଯେତିକି ମାପ ହେଲା ଆମର, ଏଇଠୁ ନାଭିଠୁ ଏଇଠୁ ପାଦ ପର୍ଯ୍ୟନ୍ତ ସେତିକି। ଏଇ ମାପ ଦେଢ଼ ଗୁଣ ହେଲା ମୁଣ୍ଡର, ଏଇଠୁ ଏପର୍ଯ୍ୟନ୍ତ, ତାପରେ ଏଇଠୁ ପର୍ଯ୍ୟନ୍ତ ସେତିକି, ଏଇଠୁ ଏତିକି, ଯେତିକି ମାପ ସେତିକି। ଏଭଳି ଆମେ ସବୁ ସେଇ ମାପ ଅନୁସାରେ ଆମେ ଚିତ୍ରଟି କରିକି ସମ୍ପୂର୍ଣ୍ଣ କରିବୁ। ହେଲା, ସମ୍ପୂର୍ଣ୍ଣ ଚିତ୍ରଟି ଆମେ ବହିରେ ଯେଉଁ ଅଛି ଆକୁ ଦେଖି ଦେଖିକିରି, ଏଠି ଯେଉଁ ଅଛି ଚିତ୍ରଟି ଦେଖ, ଏ ଚିତ୍ରଟି ଦେଖିକିରି ଏଠି କରିବା। ହେଲା, ଦେଖିକି କରିବା। ଆଉ ଏଠି ରଙ୍ଗ ଦେବା, ରଙ୍ଗ ଦେବା ଏ ଚିତ୍ରରେ। ଆଉ ଆମର ଯେଉଁ ଇଏ ଚିତ୍ର ଅଛି, ଖାତାରେ ଆମେ ଦୁଇଟି କରିବା, ଗୋଟେ ରଙ୍ଗ ଦେବା, ଗୋଟେ ପେନସିଲରେ କରିବା। ଆଜି ପାଇଁ ଏତିକି ରହୁଛି। ଭାରତ ମାତା କି ଜୟ।